ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆପଣଙ୍କ ରାଶିରେ ଆମେ ଦୁର୍ବଳତା କ'ଣ ରହିଛି, ଆପଣ ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ଆପଣଙ୍କର ଦୁର୍ବଳତା କ'ଣ ରହିଛି, ଆପଣ କ'ଣ କରିବେ, ଆପଣ କ'ଣ କଲେ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ମ୍ୟାରେଜରେ, ଆପଣଙ୍କ କୌଣସି ବି ରିଲେସନରେ ଯେଉଁଠି ରହୁଛନ୍ତି ସେ ମାଲକୁ ନେଇକି ଆପଣ ବେଟର୍ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ସବୁବେଳେ ଆପଣଙ୍କର ଭଲ ଗୁଣ କହିକି ଆସିଛେ, ଆପଣଙ୍କ ରାଶିରେ କ'ଣ ଆପଣ ଭଲ କରନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳତା କେଉଁଠି ରହୁଛି, ଆପଣଙ୍କର ଯେଉଁଟାକି ଦୁର୍ବଳତା ଆପଣ ଯଦି ଛାଡ଼ିଦେବେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ରିଲେସନରେ, ଯେକୌଣସି ରିଲେସନରେ, ଆପଣଙ୍କ ଲଭ୍ ରିଲେସନ୍ ହେଉ, ମ୍ୟାରେଜ୍ ରିଲେସନ୍ ହେଉ, ଫ୍ୟାମିଲି ରିଲେସନ୍ ହେଉ ଏବଂ ଆପଣ କ୍ୟାରିୟରରେ ଗ୍ରୋଥ୍ କରିବେ, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଯଦି ଆପଣ ଏ ଅଭ୍ୟାସ ଆପଣଙ୍କର ଛାଡ଼ୁଛନ୍ତି ତ ଆପଣଙ୍କ ଜୀବନରେ ବହୁତ ଗ୍ରୋ କରିବେ ନିଶ୍ଚୟ। ଆପଣଙ୍କର କ'ଣ କ'ଣ ଦୁର୍ବଳତା ରହୁଛି, ସେ ବିଷୟରେ ଖାସ୍ କରିକି ଆମେ ଆଲୋଚନା କରିବା। ହଁ, ଆମେ ଏହା ମଧ୍ୟ ଆଲୋଚନା କରିବା, ଆପଣଙ୍କର ରାଶିରେ ଯେଉଁମାନେ ରାଶି ଆପଣ ଜାଣିନାହାନ୍ତି, କ'ଣ ଆପଣଙ୍କର ରାଶି ବି ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଯେଉଁମାନଙ୍କର କେରୁ, ଇଂଲିଶ ଅକ୍ଷର କେରୁ, ଓଡ଼ିଆ ଅକ୍ଷର କରୁ, କ, କେ, କୁ ରୁ ଆରମ୍ଭ ହୋଇଥିବେ, ଜାଣିବେ ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ହଁ, ଆପଣଙ୍କର ସାଙ୍ଗ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ନିଜର ରାଶି ଜାଣିନଥିବେ। ମିଥୁନ ରାଶିଙ୍କର ଲର୍ଡ଼ ସ୍ୱାମୀ ହେଉଛନ୍ତି ବୁଧ, ମର୍କ୍ୟୁରୀ, ଆଉ ବୁଧ ହେଉଛନ୍ତି ବାୟୁ ତତ୍ତ୍ୱର ରାଶି, ଏୟାର ସାଇନ୍। ଏୟାର ସାଇନ୍ର ରାଶି ହୋଇଥାଏ ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ରରେ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ନବଯୁବକ କିମ୍ବା ରାଜକୁମାର ପଦପ୍ରାପ୍ତ ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ ଚିହ୍ନ ହେଉଛି ଯାଆଁଳା, ଜୁଡ଼ୁଆ। ତାଙ୍କର ସ୍ୱଭାବ ଯଦି ପ୍ରଥମ ଆମେ ଚର୍ଚ୍ଚା କରିନେବା, ତାଙ୍କର ସ୍ୱଭାବ ମଧ୍ୟ ଟୁ ଥିଙ୍ଗସ୍, ଦୁଇ ପ୍ରକାର ସ୍ୱଭାବ ବ୍ୟକ୍ତିମାନେ ହିଁ ହେଇଥାନ୍ତି। ଏମାନେ ଡବଲ ମାଇଣ୍ଡେଡ଼ ହୋଇଥାନ୍ତି, ଦୁଇ ସ୍ୱଭାବ ବ୍ୟକ୍ତି ହୋଇଥାନ୍ତି। କେତେବେଳେ ଏଇଟା କରିବେ ଭାବିଥାନ୍ତି, ନାଇଁ ତ ସେଇଟା କରିବେ, ଏକା ସମୟରେ ଦୁଇଟି କଥା ଭାବିଥାନ୍ତି। ତେଣୁ ଆପଣ ଯଦି ଆଗକୁ ବଢ଼ିବାକୁ ଚାହାନ୍ତି କ୍ୟାରିୟର କ୍ଷେତ୍ରରେ, ଖାସ୍ କରିକି ଆପଣ ଏକାଗ୍ରଚିତ୍ତ ହେବାକୁ ପଡ଼ିବ। ଆପଣ ଗୋଟିଏ ସମୟରେ ଗୋଟିଏ କଥା କରିବା ପାଇଁ ଭାବନ୍ତୁ ଏବଂ ଚିନ୍ତା ମଧ୍ୟ କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯେତେବେଳେ ଭାବି ଦିଅନ୍ତି ଗୋଟେ ସମୟରେ ମୁଁ ଏକାବେଳେ ଦୁଇଟି କିମ୍ବା ଦୁଇଟିରୁ ଅଧିକା କାମ କରିବି, ଆପଣ ପାଇଁ ଖରାପ ସାବ୍ୟସ୍ତ ହୋଇଥାଏ। ଏଇଟା ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ କି ସବୁଆଡ଼ୁ ଗୋଟେ ଖାଇ ହୁଏ ନାହିଁ, ତେଣୁକରି ଗୋଟିଏ ସମୟରେ ଗୋଟିଏ ଜିନିଷ ହିଁ ପ୍ରାପ୍ତ କରିହୁଏ। ୟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆଗକୁ ବଢ଼ିବେ ନିଶ୍ଚୟ। ଦ୍ୱିତୀୟ କଥା ଯେଉଁଟାକି ମିଥୁନ ରାଶି ବ୍ୟକ୍ତିଙ୍କର ଆପଣ ନିଶ୍ଚୟ ଅନୁଭବ କରିବେ, ଆପଣଙ୍କ ବି ଯଦି ଆପଣଙ୍କ ମିଥୁନ ରାଶି ହୋଇଥାଏ, ଏଇଟା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଥିବ, ଅଛି ମଧ୍ୟ। ସେଇଟା ହେଉଛି ଆପଣ ବହୁତ ଜଲ୍ଦି ସବୁ କଥାକୁ, ବହୁତ ଛୋଟ ଛୋଟ କଥାକୁ, ଯେଉଁଟାକି ଖରାପ ଭାବିବା କଥା ନୁହଁ, ସେଇଟା ଆପଣ ବହୁତ ଜଲ୍ଦି ମାଇଣ୍ଡ କରିନିଅନ୍ତି, ହୃଦୟରେ ଲଗେଇ ଦିଅନ୍ତି। ଆପଣ ବହୁତ ମାନେ ସର୍ଟ ଟେମ୍ପର ଭାବନା ନେଇଯାଆନ୍ତି। କୌଣସି ଛୋଟ କଥାକୁ ବହୁତ ହଟ୍, ମାନେ ଆପଣ ଭାବନ୍ତି ଯେ ମୁଁ ମାନେ ଏକ୍ଜାମ୍ପଲ୍, ଯଦି କେହି ଛୋଟ କଥା କେହି କହିଦିଏ, ଆପଣ ଏକଥା ମଧ୍ୟ ଏତେ ସିରିୟସଲି ଭାବି ଦିଅନ୍ତି, ମୁଁ ତା ସାଙ୍ଗେ ଜୀବନ ସାରା କଥା ହେବି ନାହିଁ। ଆପଣ ଏଇଭଳି ଭାବନା ହିଁ ରଖିଦିଅନ୍ତି, ଯେଉଁଟାକି ଆପଣଙ୍କର ପର ମୁହୂର୍ତ୍ତରେ ଭବିଷ୍ୟରେ ଆପଣଙ୍କୁ ଖରାପ ସାବ୍ୟସ୍ତ କରିପାରେ, ଆପଣଙ୍କୁ କରୁଥିବ ନିଶ୍ଚୟ। କାହିଁକି ନା ଏଥିପାଇଁ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିବେ। ତେଣୁ ଏଇ ଯେଉଁ ଆପଣଙ୍କର ବହୁତ ଛୋଟ ଛୋଟ କଥାକୁ ଆପଣଙ୍କ ପ୍ରେମ ସମ୍ପର୍କରେ ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ, ବାପା ମାଆଙ୍କ ପ୍ରତି ହେଉ କିମ୍ବା ଲାଇଫ୍ ପାର୍ଟନର ବୈବାହିକ ଜୀବନରେ ହେଉ, ବହୁତ ଛୋଟ ଛୋଟ କଥାକୁ ଆପଣ ହୃଦୟର ସହିତ ଲଗେଇ ଦିଅନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ମାନେ ଅସୁବିଧାରେ ଆଣିପାରେ ନିଶ୍ଚୟ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଏଇ ଅଭ୍ୟାସ ଆଜିଠାରୁ କ'ଣ, ଏବେଠାରୁ ଆପଣ ଚିନ୍ତା କରନ୍ତୁ ଛାଡ଼ିବା ପାଇଁ। ବହୁତ ଛୋଟ ଛୋଟ କଥାକୁ ଆପଣ ମାଇଣ୍ଡ କରନ୍ତୁନି, କାହିଁକି ନା ମିଥୁନ ରାଶି ବ୍ୟକ୍ତି, ଯେମିତିକି କହିଲି ଯୁବରାଜ, ମାନେ ପିଲା ପିଲା ହେଉଛନ୍ତି ନବଯୁବକ, ରାଜକୁମାର ହୋଇଥାନ୍ତି। ତେଣୁ ଆପଣଙ୍କର ମାଇଣ୍ଡଟା ଏତେ ସାର୍ପ ହେଇନଥାଏ। ତେଣୁ ଛୋଟ ପିଲା ନା, ସେଥିପାଇଁ ଛୋଟ ପିଲା କ'ଣ କରନ୍ତି, ମାନେ ଜଲ୍ଦି କିଛି କଥାକୁ ଭାବି ଦିଅନ୍ତି।
ତେଣୁକରି ଆପଣ ଏ ଅଭ୍ୟାସଟାକୁ ଛାଡ଼ିଲେ ଆପଣଙ୍କ ପାଇଁ ବହୁତ ବେଟର୍ ହେବ ନିଶ୍ଚୟ। ତୃତୀୟଟି ହେଉଛି ଯେଉଁଟାକି ଆପଣଙ୍କ ଭିତରେ ସେଲ୍ଫ ଡିସିପ୍ଲିନ୍, ଶାନ୍ତି ଭାବନା, କନସିଷ୍ଟେଣ୍ଟ, ଏକାଗ୍ରତା। ଆପଣ କୌଣସି ଜାଗାରେ ଏକାଗ୍ରତା, ସ୍ଥିର ମସ୍ତିଷ୍କ ଭାବରେ ଆପଣ କାମ କରନ୍ତି ନାହିଁ, ଯେଉଁଟାକି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଜବ୍ କ୍ଷେତ୍ରରେ, ଖାସ୍ କରିକି ଫ୍ୟାମିଲିରେ ବି ହେଉ, ଆପଣ ଡିସାଇଡ଼୍ କରିପାରନ୍ତି ନାହିଁ। କୌଣସି କଥାକୁ ଏତେ ଜଲ୍ଦି ଡିସାଇଡ଼୍ କରିପାରନ୍ତି ନାହିଁ। କନଫ୍ୟୁଜ୍, ମାନେ ଆପଣ ସବୁବେଳେ କନଫ୍ୟୁଜ୍ ମାଇଣ୍ଡ ରୁହନ୍ତି। ଏଇଟା ଆପଣଙ୍କ ଭିତରେ କମି ରହିଥାଏ। କୌଣସି ଡିସିସନ୍ ଯଦି ନେଉଛନ୍ତି, ଆପଣ ପୁରା ମାନେ ଏଫର୍ଟର ସହିତ ଡିସିସନ୍ ନିଅନ୍ତୁ, ଆପଣ ପାଇଁ ବେଟର୍ ରହିବ। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେଲ୍ଫ କନଫିଡେନ୍ସ ଆପଣଙ୍କର ଟିକେ କମ୍ ରହୁଛି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି କିଛି ଚିନ୍ତା କରୁଛନ୍ତି, ସ୍ଥିର ମସ୍ତିଷ୍କରେ ଭଲ ଭାବରେ ଚିନ୍ତା କରିକି ଡିସାଇଡ଼୍ କରନ୍ତୁ, ଆପଣ ପାଇଁ ସଫଳତା ଆଣିବ ନିଶ୍ଚୟ। ଆପଣ ଏଇ ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଚତୁର୍ଥଟି ଆପଣଙ୍କ ଭିତରେ ଯଦି ମିଥୁନ ରାଶି ନା, ଆପଣଙ୍କ ଭିତରେ ଏଇଟା ନିଶ୍ଚିତ ଭାବରେ ଅଛି। ଆପଣ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣଙ୍କ ଭିତରେ ଅଛି କି ନାହିଁ, ମୁଁ ସତ କହୁଛି ନା ମିଛ କହୁଛି। ଯେଉଁଟାକି ହେଉଛି ଆପଣଙ୍କ ଭିତରେ ଇନସିକ୍ୟୁରିଟି, ମାନେ ଫିଅର, ଡରିଯିବା, ମନକୁ ବହୁତ ଜଲ୍ଦି ନେଗେଟିଭିଟି ଭାବନା ଆଣିବା, ଛୋଟ ଛୋଟ କଥାରେ ଡରିଯିବା, ବହୁତ ଆଗକୁ ଭାବିଦେବା ବା ଆପଣ ବର୍ତ୍ତମାନର କଥା 10 ବର୍ଷ ପରେ କ'ଣ ହେବ ଏଇଟା ଅତି ଜଲ୍ଦି ଆପଣ ଚିନ୍ତା କରିଦିଅନ୍ତି, ଯେଉଁଟାକି ଆପଣଙ୍କର ବହୁତ ମୁହୂର୍ତ୍ତରେ ବର୍ତ୍ତମାନ ମଧ୍ୟ ଖରାପ ହୋଇଥାଏ। ସେ କ୍ୟାରିୟର ପ୍ରତି ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ, ଆପଣଙ୍କର ଲଭ୍ ରିଲେସନରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ମାନେ ଆପଣ ଆଜିର କଥା 10 ବର୍ଷ ପରେ କ'ଣ କରିବେ ସେଇଟା ଆପଣ ବହୁତ ଜଲ୍ଦି ସେୟାର ବି କରିଦିଅନ୍ତି ଏବଂ ଚିନ୍ତା ବହୁତ ମାନେ ଆଗକୁ ଭାବି ଦିଅନ୍ତି, ଯେଉଁଟାକି ମୁଁ କହିଲି। ତେଣୁକରି ଆପଣ ବର୍ତ୍ତମାନ କଥା ଭାବନ୍ତୁ, ଆପଣ ଏତେ ଆଗକୁ ଭାବନ୍ତୁ ନାହିଁ। ଆପଣ ଯଦି ଏଇଟା ଟିକେ ବି କଣ୍ଟ୍ରୋଲ କରିବେ ନା, ଆପଣ ଦେଖିବେ ଆପଣଙ୍କୁ ସଫଳତା ହେବା ପାଇଁ କେହି ବି ରୋକିପାରିବେନି। ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଲାଇଫରେ ଆଚିଭମେଣ୍ଟ ନିଶ୍ଚୟ ଭାବରେ ମିଳିବ। ପଞ୍ଚମ ଅଭ୍ୟାସଟି ଆପଣଙ୍କର ନିଶ୍ଚିତ ଭାବରେ ରହିଛି, ଯେଉଁଟାକି ସମସ୍ତେ ଆପଣ ଜାଣିଥିବେ। ଆପଣ ଯେତେ ବି ବଡ଼ ଭୁଲ କରନ୍ତୁ, ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ। ବହୁତ ଜଲ୍ଦି ଆପଣ ଏଇଟା ଗ୍ରହଣ କରନ୍ତିନି କି ଏଇଟା ମୁଁ ଭୁଲ କରିଛି। ଆପଣ ଏତେ ସୁଧାର ଭାବରେ ଆପଣ ନିଜକୁ ଏକ୍ସପ୍ଲେନ୍ କରନ୍ତି କି ସମସ୍ତେ ଭାବିବେ ଆପଣଙ୍କର କୌଣସି ଭୁଲ ନାହିଁ। ଆପଣଙ୍କୁ ଏ ବିଦ୍ୟା ଭଲ ଭାବରେ ମାଲୁମ ଅଛି ମିଥୁନ ରାଶି ବ୍ୟକ୍ତିମାନଙ୍କୁ, କି ଆପଣ ନିଜେ ଭୁଲ କରିଥିବେ, କିନ୍ତୁ ଆପଣ ଏତେ ଜଲ୍ଦି ମାନିବେ ନାହିଁ। କିନ୍ତୁ ବେଳେବେଳେ ଆପଣ ଆକ୍ସେପ୍ଟ କରିବା ବି ଶିଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ମିଥୁନ ରାଶି ବ୍ୟକ୍ତି ହେଉଛନ୍ତି ରାଜକୁମାର ରାଶି ନବଯୁବକର, ସେ ହେଉଛନ୍ତି ଛୁଆ। ତେଣୁକରି ନବଯୁବକ କ'ଣ କରନ୍ତି? ସେ ସବୁବେଳେ ପିଲାଳିଆମି ହିଁ କରିଥାନ୍ତି ନା। ଯେତେବେଳେ ଭୁଲ ବି କରିଥାନ୍ତି, ସେତେବେଳେ ପିଲା କୌଣସି ମାନେ ନାହିଁ। ସେମିତି ମିଥୁନ ରାଶି ବ୍ୟକ୍ତି ନିଜର ଭୁଲକୁ କେବେ ବି ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଏଇଟାକୁ ମଧ୍ୟ ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି କିଛି ଜାଗାରେ ନିଜର ଭୁଲ ମଧ୍ୟ ସ୍ୱୀକାର କରନ୍ତୁ, ଯେଉଁଟାକି ଖାସ୍ କରିକି କ୍ୟାରିୟର କ୍ଷେତ୍ରରେ କହୁନି, ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ସ୍ତ୍ରୀ ସାମ୍ନାରେ ହେଉ କିମ୍ବା ସ୍ତ୍ରୀ ଯଦି ସ୍ୱାମୀ ସାମ୍ନାରେ ହେଉ, କିଛି କିଛି ଭୁଲ ଯଦି ଆପଣ ମାନି ନେଉଛନ୍ତି ନା, ଆପଣଙ୍କ ସମ୍ପର୍କକୁ ସୁଧାର ଆଣିବ। ପ୍ରେମ ସମ୍ପର୍କ ବି ହେଉ, ଫ୍ୟାମିଲିରେ ହେଉ, ଆପଣ ନିଜର କିଛି ଯଦି ଭୁଲ ରହୁଛି, ଆପଣ କିଛିଟା ଜାଗାରେ ମାନି ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ମିଥୁନ ରାଶି ବ୍ୟକ୍ତି, ଯେଉଁଟାକି ମୁଁ କହିଲି, ଆପଣ ଯଦି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ କରିକି ଦେଖନ୍ତୁ, ଦେଖିବେ ଆପଣ ମାସେ ପରେ ଆପଣ ଏ ରେଜଲ୍ଟ ପାଇବେ ନିଶ୍ଚୟ। ମାସେ ପରେ କ'ଣ, ଆପଣ 2 ଦିନରେ ହିଁ ଆପଣ ରେଜଲ୍ଟ ମିଳିବ ଆପଣଙ୍କୁ। କିଛି ବି ଯଦି କରୁଛନ୍ତି ଆପଣ ଲାଇଫରେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ସମ୍ପର୍କରେ, ଆପଣଙ୍କ ଦୁଇ ପ୍ରକାର ଭାବନା ଯଦି ଆସୁଛି, ଏକାଗ୍ରଚିତ୍ତ ହେଇକି କାମ କରନ୍ତୁ ଏବଂ ଗୋଟିଏ ସମୟରେ ଗୋଟିଏ ଭାବନା ହିଁ ଆଣନ୍ତୁ। ଆପଣ ପାଇଁ ଲାଇଫରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।
ଆଉ ନିଜ ଭିତରେ ସେଲ୍ଫ ଡିସିପ୍ଲିନ୍ ରଖନ୍ତୁ, ଶାନ୍ତିର ଭାବନା ରଖନ୍ତୁ, କନସିଷ୍ଟେଣ୍ଟ ରଖନ୍ତୁ। ମାନେ ଯେଉଁଟା କରିବେ ଏକାଗ୍ରଚିତ ହେଇକି ସେଇଟା ହିଁ କରନ୍ତୁ, ସ୍ଥିର ମସ୍ତିଷ୍କ ଭାବରେ କାମ କରନ୍ତୁ। ଆଉ କୌଣସି ଛୋଟ ଛୋଟ କଥାକୁ ଏତେ ଜଲ୍ଦି ନେଗେଟିଭିଟି ଆପଣଙ୍କ ମନକୁ ଆଣନ୍ତୁନି। କାହା କଥାକୁ ବି ଏତେ ଜଲ୍ଦି ଆପଣ ମାନେ ନିଜ ହୃଦୟକୁ ଏତେ ଜଲ୍ଦି ଲଗାନ୍ତୁ ନାହିଁ। ନିଜ ଭୁଲକୁ, ଯେମିତି କହିଲି, ନିଜ ଭୁଲକୁ କିଛି କିଛି ଜାଗାରେ ନିଜେ ସ୍ୱୀକାର କରିବା ମଧ୍ୟ ବେଟର୍ ଫଳ ମିଳିଥାଏ। ଆପଣଙ୍କୁ ଦେଖିବେ ଆଗକୁ ବଢ଼ିବାରେ ନିଶ୍ଚୟ ଭାବରେ ସାହାଯ୍ୟ କରିବ। ଏଇଟା ହିଁ ଚେଞ୍ଜ କରିକି ଆପଣ ଦେଖନ୍ତୁ, ଦେଖିବେ ଲାଇଫ୍ ବହୁତ ବଢ଼ିଆ ସ୍ମୁଥରେ ଚାଲିବ ଏବଂ ଆଗକୁ ନିଶ୍ଚୟ ଭାବରେ ବଢ଼ିବେ। ତେଣୁ ବନ୍ଧୁଗଣ, ଏ ଥିଲା ମିଥୁନ ରାଶି ବ୍ୟକ୍ତିଙ୍କର ଯେଉଁଟାକି ଅଭ୍ୟାସ। ଅଭ୍ୟାସ କ'ଣ? ଜନ୍ମଗତ ଅଭ୍ୟାସ ହିଁ ହେଇଥାଏ। ଆପଣ ଯଦି ନିଜକୁ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କୁ ସଫଳ ହେବା ପାଇଁ କେହି ରୋକିପାରିବେ ନାହିଁ। ଆପଣ କୋଟିପତି ହେବା ପାଇଁ ମଧ୍ୟ କେହି ରୋକିପାରିବେ ନାହିଁ। ଏଇଟା ଆପଣ ଧ୍ୟାନ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏବଂ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ମିଥୁନ ରାଶି ବ୍ୟକ୍ତି ଯଦି ଆପଣ ସାଙ୍ଗମାନଙ୍କୁ ଯଦି ସେୟାର କରିବାକୁ ଚାହିଁବେ, ସେୟାର କରନ୍ତୁ ଏବଂ ତାଙ୍କ ବିଷୟରେ ଜଣାନ୍ତୁ। ସେ ମଧ୍ୟ କିଛିଟା ଜାଗାରେ ସୁଧୁରିବେ ନିଶ୍ଚୟ। ଜୟ ଜଗନ୍ନାଥ।